ଜଲଦି ପଳାଅ, ସମୁଦ୍ର ମାଡ଼ି ଆସୁଛି। ସମୁଦ୍ର ଭିତରେ ପଶି ଗୋଡ଼ାଇଲା ପୋଲିସ। ଜଣ ଜଣକୁ ସମୁଦ୍ର ଭିତରୁ ବାହାରକୁ ଟାଣି ଆଣିଲା। ପର୍ଯ୍ୟଟକମାନେ ପୋଲିସକୁ ଦେଖି ଦୌଡ଼ିଲେ। ହୁଇସିଲ ମାରି ହାତରେ ବାଡ଼ି ଧରି ସମସ୍ତଙ୍କୁ ଗୋଡ଼ାଇଲା ପୋଲିସ। ପାଣିରେ ଗାଧୋଉଥିବା ପର୍ଯ୍ୟଟକମାନଙ୍କୁ ବାହାରକୁ ଯିବା ପାଇଁ କହିଲା, କାହାକୁ ଛାଡ଼ିଲା ନାହିଁ। ଜଣ ଜଣକୁ ଗୋଡ଼ାଇ ଗୋଡ଼ାଇ ଧରିଲା। ହଁ ଆଜ୍ଞା, ବାରମ୍ବାର କୁହାଯାଉଛି ସମୁଦ୍ର ମଧ୍ୟକୁ କେହି ଯାଅ ନାହିଁ। ବାରମ୍ବାର ସମସ୍ତଙ୍କୁ ସଚେତନ କରାଯାଉଛି। ବାତ୍ୟାରେ ସମୁଦ୍ରରେ ଜୁଆର ଆସିବ ବୋଲି କୁହାଯାଉଛି, ହେଲେ କେହି ଶୁଣିବାକୁ ନାରାଜ। ପ୍ରଶାସନ କଥା କେହି ମାନୁନାହାନ୍ତି। ବେଖାତିର କରି ସମୁଦ୍ରରେ ଗାଧୋଉଛନ୍ତି, ଯାହାକୁ ନେଇ କଠୋର ହୋଇଛି ପ୍ରଶାସନ। ଜଣ ଜଣକୁ ବାଡ଼ି ଧରି ସମୁଦ୍ରରେ ଗୋଡ଼ାଉଛି, ବାହାରକୁ ବାହାରିବା ପାଇଁ ବାଧ୍ୟ କରୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଦୀଘା ସମୁଦ୍ରରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ସମୁଦ୍ରକୁ ବାହାର କରିବା ପାଇଁ କେମିତି କୁହାଯାଉଛି। ହାତରେ ବାଡ଼ି ଆଉ ହୁଇସିଲ ମାରି ବାହାର କରାଯାଉଛି ପର୍ଯ୍ୟଟକମାନଙ୍କୁ। କାହାରିକୁ ଛଡ଼ାଯାଉ ନାହିଁ। ଜଣ ଜଣକୁ ସମୁଦ୍ର ବାହାରକୁ ଯିବା ପାଇଁ କୁହାଯାଉଛି। ଭଲ ଭାବରେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଦୀଘାରେ ପାଣିପାଗ ପୁରା ପରିବର୍ତ୍ତନ ହୋଇସାରିଛି। ଆକାଶରେ ଘୋଟି ଆସିଛି ମେଘ। ପୁରା ଆକାଶ କଳାହାଣ୍ଡିଆ ମେଘରେ ଢାଙ୍କି ହୋଇଛି। ସମୁଦ୍ରରେ ବି ଅଧିକ ବଢ଼ିବା ଆରମ୍ଭ କଲାଣି ଜୁଆର। ତେବେ ଏମିତି ସ୍ଥିତିରେ ଲୋକଙ୍କୁ ବାହାରକୁ ବାହାରିବାକୁ କୁହାଯାଉଛି। ଯଦି ଦେଖିବା, ଏମିତି ସ୍ଥିତି ଏବେ ଓଡ଼ିଶାର ସମସ୍ତ ଉପକୂଳରେ ଦେଖିବାକୁ ମିଳିଛି। 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି ସବୁ ଉପକୂଳ ଅଞ୍ଚଳରେ, ଯାହାକୁ ନେଇ ସବୁ ସମୁଦ୍ର କୂଳରେ ପୋଲିସମାନେ ଜଗି ରହିଛନ୍ତି। କାହାରିକୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ଅନୁମତି ନାହିଁ। ସେପଟେ 24 ତାରିଖ ରାତି କିମ୍ବା 25 ତାରିଖ ଭୋରୁ ଭୋରୁ ପୁରୀ ଏବଂ ସାଗର ଦ୍ୱୀପ ଦେଇ ଅତିକ୍ରମ କରିବ ବାତ୍ୟା ଦାନା, ଯାହାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇସାରିଛି ଓଡ଼ିଶା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.